ନିଶାରେ ଥିଲା ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଦେଲା। ଖେଳ ଛୁଟିରେ ପିଲାମାନେ ସ୍କୁଲରେ ବସି ଖାଉଥିବା ବେଳେ ଛାତ୍ରୀଙ୍କ ଉପରେ ନଜର ରଖି ବସିଥିଲା ରଜୋ। ମୌକା ଦେଖି ଛାତ୍ରୀଙ୍କୁ ସ୍କୁଲ ପଛପଟକୁ ଉଠାଇ ନେଇ ଦୁଷ୍କର୍ମ କଲା। ଆଉ ଏହାକୁ ଦେଖିନେଇଥିଲେ ନାବାଳିକାର ସାଙ୍ଗମାନେ। ହେଲେ ସେ ରୋଜର ଏ ନାବାଳିକା ଉପରେ ଟିକେ ବି ଦୟା ଆସିନଥିଲା, ବରଂ ସ୍କୁଲ ପଛପଟେ ଅତି ନିର୍ମମ ଭାବରେ ଏ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା ରୋଜୋ। ତାର ସେ କଣ ଦେହ ସାରା ନଖ ରାମ୍ପୁଡ଼ା ଓ କାମୁଡ଼ିବାର ଯନ୍ତ୍ରଣାରେ ପିଲାଟି ଚିତ୍କାର କରୁଥିଲା। ହେଲେ ସେ ଦେହ ଲୋଭୀ ନର ରାକ୍ଷସ ରୋଜୋ ନାବାଳିକା ମୁହଁକୁ ଜାବୁଡ଼ି ଧରିଥିଲା। ମାତ୍ର ନାବାଳିକାର ସାଙ୍ଗମାନେ ଏସବୁକୁ ଦେଖି ନେଇଥିଲେ। ଆଉ ରୋଜ କବଳରୁ ସାଙ୍ଗକୁ ରକ୍ଷା କରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଯେତେବେଳେ ବିଫଳ ହୋଇଥିଲେ, ସାଙ୍ଗେ ସାଙ୍ଗେ ଯାଇ ସ୍କୁଲର ସାର୍ ଓ ଦିଦିମାନଙ୍କୁ ଜଣାଇଥିଲେ। ହେଲେ ପିଲାମାନଙ୍କ କଥାକୁ କେହି ହେଲେ ଶୁଣି ନଥିଲେ। ଶେଷରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ମନ ଭରି ରୋଜ ଉପଭୋଗ କରିବା ପରେ ଉଲଗ୍ନ ଅବସ୍ଥାରେ ସ୍କୁଲ ପଛପଟେ ଫୋପାଡ଼ି ଦେଇ କେଉଁଆଡ଼େ ଚାଲିଯାଇଥିଲା। ହଁ ଆଜ୍ଞା, ସମୟ ଥିଲା ଦିନ 2ଟା। ପିଲାମାନେ ସ୍କୁଲରେ ବସି ମଧ୍ୟାହ୍ନ ଭୋଜନ କରୁଥାନ୍ତି। ଠିକ୍ ଏହି ସମୟରେ ରୋଜୋ ସାହା, ଯାହାର ବୟସ 40 ବର୍ଷ, ସେ ହଠାତ୍ ସ୍କୁଲ ଭିତରକୁ ପଶି ଆସିଥିଲା। ମଧ୍ୟାହ୍ନ ଭୋଜନ କରୁଥିବା ପିଲାମାନଙ୍କ ପାଖରେ ଆସି ବସି ଯାଇଥିଲା। ଏହାକୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ରୋଜ ସହ କିଛି କଥା ହୋଇ କ୍ଲାସରୁମ୍ ଭିତରକୁ ଚାଲି ଯାଇଥିଲେ। ପିଲାମାନଙ୍କ ପାଖରେ କେହି ନଥିବାର ସୁଯୋଗ ନେଇ ଅନ୍ୟ ପିଲାମାନଙ୍କ ଆଗରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଜଣଙ୍କୁ ସ୍କୁଲ ପଛପଟକୁ ଟେକି ନେଇଥିଲା ରୋଜୋ। ଏହା ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ ଆସି ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଶୁଣି ନଥିଲେ। ଆଉ ରୋଜ ଦୀର୍ଘ ସମୟ ଧରି ସ୍କୁଲ ପଛପଟେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀକୁ ଦୁଷ୍କର୍ମ କରିବା ପରେ ସେଠାରୁ ଚମ୍ପଟ ମାରିଥିଲା। କିଛି ସମୟ ପରେ ଶିକ୍ଷୟିତ୍ରୀ ଆସି ପିଲାଟିକୁ ଉଦ୍ଧାର କରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି ଦେହରେ ଔଷଧ ଲଗାଇ କାହାକୁ କିଛି ନ କହିବା ପାଇଁ ତାଗିଦ କରିଥିଲେ।
କଣ ହଉଛି ସେ ଇଏ କରୁଛି, ଟିକେ ଟାଣି ଦେଇଛି, ତୋ ମାମା କତିରେ ତୁ ଯାଇକି କହିବୁନୁ। ବାହାରେ ପିଲା ଜଣେ ଆସିକି ଯାଇକି ହତା ଭିତରେ ପଶିଲା। ଇଏ ସାର୍ ମ୍ୟାଡାମ କଣ କରୁଥିଲେ?
ସକାଳୁ ତ ଗେଟ୍ ସାମ୍ନାରେ ସବୁ ଟାୟାର ଫାୟାର ଜାଳିକି ଆମକୁ ଅଟକେଇଥିଲେ। ତାପରେ ପୋଲିସ ଗାଡ଼ି ଆସିଲା ପରେ ଦିଦି, ଆମେ ସବୁ ଭିତରକୁ ଆସିଲୁ। ପୋଲିସ ଆସିକି ଦିଦିଙ୍କୁ ଥାନାକୁ ନେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାଜନକ ଘଟଣା ଭଦ୍ରକ ଜିଲ୍ଲାର ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ନେଇ ଅଭିଯୋଗ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏ ଅଭିଯୁକ୍ତ ଜଣକୁ। ଏ ହେଉଛନ୍ତି ବୟାଙ୍ଗଡି ପଞ୍ଚାୟତ ନୂଆଗାଁ ଗାଁର ଲାଲ ସାହାଙ୍କ ପୁଅ ରଜ ସାହା। ସେପଟେ ଏହି ଘଟଣାକୁ ନେଇ ସ୍କୁଲ କମିଟି ସଭାପତିଙ୍କୁ ଡକାଇ ଆପୋଷ ସମାଧାନ କରିବାକୁ ଉଦ୍ୟମ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ସନ୍ଧ୍ୟା ସମୟରେ ଯେତେବେଳେ ନାବାଳିକା ଜଣକ ଘରକୁ ଯାଇଥିଲେ, କାନ୍ଦି କାନ୍ଦି ମା ବାପାଙ୍କ ଆଗରେ ସବୁ ଘଟଣା କହିଦେଇଥିଲେ। ଆଉ ଏହାକୁ ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲେ, ସେ ଝିଅର ଏଭଳି ଅବସ୍ଥା ଦେଖି ତାଙ୍କ ଛାତି ଭିତରଟା ଯେମିତି କୋରି ହୋଇଯାଇଥିଲା। ଏହାକୁ ନେଇ ରାଗି ଯାଇଥିଲେ ପରିବାର ଲୋକେ। ସବୁ ଘଟଣା ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀମାନେ ମିଶି ସେ ରୋଜକୁ ଖୋଜି ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଜ ସାହାକୁ ଥାନାକୁ ନେଇଥିଲା। ତେବେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଘଟଣା ସମ୍ପର୍କରେ ସବୁ ଜାଣି ସୁଦ୍ଧା ପ୍ରଧାନ ଶିକ୍ଷୟିତ୍ରୀ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବାରୁ ତାକୁ ସସ୍ପେଣ୍ଡ କରିବା ସହ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସେଇଠିକି ଟେକିକି ନଉଥିଲା, ସେ ପଡିଯାଇ ତା ହାତ ଛିଡି ଯାଇଛି। ମୁଁ ଆଉ ଏତେ କଥା ମାଇଣ୍ଡ ତ କରେନି, ମୁଁ ହାତ ଛିଡି ଯାଇଛି, ମେଡିସିନ ଲଗେଇଦେନି। ତାପରେ ସେ ଦିଦି କହିଲେ, ନା, ସେ ହଉଛି ତାକୁ ଟେକିକି ନେଇବି ଆଉ ଛୁଆ କହୁଛନ୍ତି କଣ ଏମିତି ଟିକେ କଣ ସେ ଟେକିକି ନେଇଛି ମାନେ କଣ ଗୋଟେ କହୁଥିବେ। ତାପରେ ମୁଁ କଥାଟାକୁ ଟିକେ ସିରିୟସଲି ନେଇକି ସେ ଯାହା ଯାହା ନାଁ କହିଲେ, ସେ ଯୋଉ ଲୋକ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ସେଇ ଲୋକର ଯିଏ ହଉଛି ଥରେ ସେ ତାକୁ ଡକେଇଥିଲେ କାମ ପାଇଁ, ଯୋଉ ଲୋକ ଡକେଇଥିଲେ ସେ ଆମର କମିଟି ମେମ୍ବର। କଣ ହେଇଛି ମୁଁ ସତ୍ୟ ଆଖିରେ ଦେଖିନି, ଯାହା ଶୁଣୁଛି ଛୋଟ ଛୁଆ କହୁଛନ୍ତି।
ନା, ଆପଣ ପ୍ରଥମେ ସ୍କୁଲ ଟାଇମର ଘଟଣା ଶୁଣିଲେ, ଆପଣ କାହିଁକି ପୋଲିସ ଇନଫର୍ମ କଲେନି? ତାପରେ ଏତେ ଜାଣିକି ସୁଦ୍ଧା ତାକୁ କହିଲେ ହଁ ଡାକନ୍ତୁ, ଫେର ଛାଡ଼ି ଦିଅନ୍ତୁ, ଏମିତି କଲେ, ପୋଲିସ ଇନଫର୍ମ କାହିଁକି କଲେନି ଆପଣ?
ତ ମୁଁ ଭାବିଲି କମିଟି କଣ ଡିସିସନ ନେବେ ତାଙ୍କର।
ନାବାଳିକା ସହିତ ହୋଇଥିବା ଦୁଷ୍କର୍ମକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମର ଲୋକମାନେ ସ୍କୁଲ ସମ୍ମୁଖରେ ପହଞ୍ଚି ଟାୟାର ଜାଳି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଆଉ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେଇଥିଲା। ଆଉ ଏହାପରେ ଯାଇ ଉତ୍ତେଜନା କମିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।